ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ମୁଖ୍ୟ ଖବର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ଲେଖିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଖବର, ରାକ୍ଷୀରେ ମିଳିବ ସୁଭଦ୍ରା ଟଙ୍କା। ବାକି ଥିବା କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 28 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଥର ମୋଟ 1,03,26,162 ଜଣ ହିତାଧିକାରୀଙ୍କୁ ସୁଭଦ୍ରାର ସହାୟତା ରାଶି ମିଳିବ। ସେପଟେ 2,21,054 ଜଣ ମହିଳା ପ୍ରଥମ ଥର ସୁଭଦ୍ରା ଟଙ୍କା ପାଇବେ। ପୂର୍ବରୁ ଏକାଧିକ କିସ୍ତି ବାକି ରହିଥିବା ହିତାଧିକାରୀଙ୍କୁ ଫିଲ୍ଡ ଯାଞ୍ଚ ଶେଷ ପରେ ସମସ୍ତ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ପଞ୍ଚମ କିସ୍ତିରୁ ବଞ୍ଚିତ ହିତାଧିକାରୀଙ୍କୁ ମାସକ ପରେ ଟଙ୍କା ମିଳିବ। ପଞ୍ଚମ କିସ୍ତିରେ ପ୍ରତ୍ୟେକ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଚତୁର୍ଥ କିସ୍ତିରେ ପ୍ରାୟ 1 କୋଟି 4 ଲକ୍ଷ ହିତାଧିକାରୀଙ୍କୁ ସହାୟତା ମିଳିଥିଲା। ବର୍ତ୍ତମାନ ପଞ୍ଚମ କିସ୍ତିକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସବୁ ଗରିବଙ୍କୁ ମିଳିବ ଘର। ରାଜ୍ୟରେ ଆବାସ ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ସେପ୍ଟେମ୍ବର ମାସରୁ 37,50,000 ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଆବାସ ଘର। ଏନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସହ ଏକ ସଂସଦୀୟ ଦଳ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଭେଟିବା ପରେ ମିଳିଛି ପ୍ରତିଶ୍ରୁତି। ଏହା ସହ ମନ୍ତ୍ରୀ ଓଡ଼ିଶା ଟିମ୍କୁ ଆଶ୍ୱସ୍ତି ଦେଇ କହିଛନ୍ତି, ରାଜ୍ୟ ସରକାର ସର୍ଭେ ରିପୋର୍ଟ ଦାଖଲ କରିବାର ପରବର୍ତ୍ତୀ ମାସରେ ହିଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଲଟମେଣ୍ଟ ହୋଇଯିବ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ଏହି ଅଗଷ୍ଟ ମାସ 27 ତାରିଖ ଅର୍ଥାତ୍ ଆସନ୍ତାକାଲି ସର୍ଭେ ସରିବ। ସେପ୍ଟେମ୍ବରରୁ 37,50,000 ଘର ବଣ୍ଟନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସେପଟେ ସରକାର କଲେ ବଡ଼ ଘୋଷଣା, ବର୍ଷକୁ 15,000 ଶିକ୍ଷକଙ୍କୁ ମିଳିବ ଚାକିରି। ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ 26,000 ଶିକ୍ଷକ ନିଯୁକ୍ତି ଦିଆଯାଇଛି। ଏବେ ବର୍ଷକୁ 15,000 ଏବଂ 3 ବର୍ଷରେ ମୋଟ 45,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବାକୁ ସରକାର ଯୋଜନା ରଖିଛନ୍ତି ଏବଂ ଏଥିପାଇଁ ପ୍ରକ୍ରିୟା ଜାରି ରହିଛି। ଏହି ନିଯୁକ୍ତିରେ ଆଶାୟୀମାନଙ୍କ ପାଇଁ ସୁଯୋଗ ରହିଛି। ଏବେ ପାଠପଢ଼ାରେ ବ୍ୟାଘାତ ନ ହେବା ପାଇଁ ଅବସରପ୍ରାପ୍ତ ଶିକ୍ଷକଙ୍କୁ ସ୍କୁଲଗୁଡ଼ିକରେ ପାଠ ପଢ଼ାଇବାକୁ ନିଯୁକ୍ତି ଦିଆଯାଇଛି। ଏବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଶିକ୍ଷକ ନିଯୁକ୍ତି। ତେଣୁ ଆଗ୍ରହୀ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଜଲ୍ଦି ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଖବର, ଏବେ ବୀମା ନଥିଲେ ଜବତ ହେବ ଗାଡ଼ି। ରାଜ୍ୟରେ ଚଳାଚଳ କରୁଥିବା ବହୁ ସଂଖ୍ୟକ ଯାନବାହନର ବୈଧ ବୀମା ନଥିବା ପ୍ରସଙ୍ଗରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଗମ୍ଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମୋଟର ଯାନ ନିୟମାବଳୀର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ପାଇଁ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ପ୍ରଦର୍ଶନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଇ ଡିଟେକ୍ସନ ମାଧ୍ୟମରେ ରାଜ୍ୟର ସମସ୍ତ ଟୋଲ ଗେଟ୍ ଦେଇ ଯାତାୟାତ କରୁଥିବା ଯାନବାହନ ଗୁଡ଼ିକର ବୈଧ ବୀମା, ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ଆଦି କାଗଜପତ୍ର ସ୍ୱୟଂକ୍ରିୟ ପଦ୍ଧତିରେ ଯାଞ୍ଚ କରାଯିବ। ଯେଉଁ ଗାଡ଼ିଗୁଡ଼ିକର ବୈଧ କାଗଜପତ୍ର ନଥିବ, ସେଗୁଡ଼ିକ ବିରୋଧରେ ସଙ୍ଗେ ସଙ୍ଗେ ଇ ଚାଲାଣ କରାଯିବ ଏବଂ ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ସ୍ୱରୂପ ପଞ୍ଜୀକରଣ ପ୍ରମାଣପତ୍ର ରଦ୍ଦ ଏବଂ ଗାଡ଼ିଗୁଡ଼ିକୁ ଜବତ କରିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତା 30 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ଓ ବିଜୁଳି ସହିତ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆଉ ମିଳିବନି ସିମ୍ କାର୍ଡ। ଭାରତରେ ସିମ୍ କାର୍ଡ କିଣିବା ଏବଂ ବ୍ୟବହାରକୁ ନେଇ କେନ୍ଦ୍ର ସରକାରଙ୍କ ଦୂରସଞ୍ଚାର ବିଭାଗ ଏକ ବଡ଼ ନିୟମାବଳୀ କଡ଼ାକଡ଼ି ଭାବରେ ଲାଗୁ କରିବାକୁ ଯାଉଛନ୍ତି। ଅଗଷ୍ଟ 24 ତାରିଖ ଠାରୁ ସିମ୍ କାର୍ଡ ସୀମା ନିୟମକୁ ଅଧିକ ସକ୍ରିୟ ଭାବେ ଲାଗୁ କରାଯିବ। 24 ତାରିଖରୁ ଯଦି କୌଣସି ଗ୍ରାହକ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସୀମାରୁ ଅଧିକ ସିମ୍ କାର୍ଡ କିଣିବାକୁ ଚେଷ୍ଟା କରିବେ, ତେବେ ଟେଲିକମ୍ କମ୍ପାନୀଗୁଡ଼ିକ ତାଙ୍କୁ ନୂଆ ସିମ୍ କନେକ୍ସନ ଦେବାକୁ ସିଧାସଳଖ ମନା କରିଦେବେ। ନୂତନ ନିୟମାବଳୀ ଅନୁଯାୟୀ ଦେଶର ଜଣେ ସାଧାରଣ ନାଗରିକ ନିଜ ନାଁରେ ସର୍ବାଧିକ ନଅଟି ସିମ୍ କାର୍ଡ ରଖିପାରିବେ ଏବଂ ବ୍ୟବହାର ମଧ୍ୟ କରିପାରିବେ। ସେପଟେ ଜମ୍ମୁ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବ ଭାରତର ରାଜ୍ୟଗୁଡ଼ିକ ପାଇଁ ଏହି ସୀମା କେବଳ ଛଅଟି ସିମ୍ କାର୍ଡ ମଧ୍ୟରେ ସୀମିତ ରଖାଯାଇଛି। ନୂଆ ନିୟମ ଅନୁସାରେ କୌଣସି ଗ୍ରାହକଙ୍କୁ ନୂଆ ସିମ୍ ପ୍ରଦାନ କରିବା ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକ ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ କେତୋଟି ସିମ୍ ରହିଛି, ତାକୁ ଯାଞ୍ଚ କରି ସିମ୍ ଦେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସେପଟେ 16 ଜଣଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ 14 ଲକ୍ଷ ଟଙ୍କାର ସହାୟତା ରାଶି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଏକ ସାଧାରଣ ଅଭିଯୋଗ ଶୁଣାଣି ଆୟୋଜନ କରିଥିଲେ। ଏହି ଅଭିଯୋଗ ଶୁଣାଣି ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇ କହିଛନ୍ତି, ଆଜି 16 ଜଣ ଭିନ୍ନକ୍ଷମ ଓ ଜଟିଳ ରୋଗରେ ପୀଡ଼ିତଙ୍କୁ ତ୍ୱରିତ ସହାୟତା ମିଳିଛି। 16 ଜଣଙ୍କୁ ସିଙ୍ଗଲ ୱିଣ୍ଡୋରେ 14,50,000 ଟଙ୍କାର ସହାୟତା ଦିଆଯାଇଛି। 2024 ଜୁଲାଇ 1 ଠାରୁ ଆଜି ପର୍ଯ୍ୟନ୍ତ 2,69,000 ଅଭିଯୋଗ ଆସିଛି। ଏଥିମଧ୍ୟରୁ 2,33,000 ସମାଧାନ ହୋଇଯାଇଛି, ଯାହା 87% ସଫଳତା ହୋଇଛି। ପ୍ରତିଟି ଅଭିଯୋଗର ତ୍ୱରିତ ସମାଧାନ ପାଇଁ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ, ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। 5 ଦିନିଆ ବ୍ୟାଙ୍କିଂ ବ୍ୟବସ୍ଥା କାର୍ଯ୍ୟକାରୀ କରିବାରେ ବିଳମ୍ବ, କାର୍ଯ୍ୟଦକ୍ଷତା ଭିତ୍ତିକ ପ୍ରୋତ୍ସାହନ ଯୋଜନାକୁ ନେଇ ମତଭେଦ, ପେନ୍ସନ ସମ୍ବନ୍ଧୀୟ ସମସ୍ୟା ଏବଂ ଆହୁରି ଅନେକ ଦାବି ନେଇ ଆସନ୍ତା ସେପ୍ଟେମ୍ବର 11 ତାରିଖରେ ଦେଶବ୍ୟାପୀ ଧର୍ମଘଟ କରିବାକୁ United Forum of Bank Union ଘୋଷଣା କରିଛି। ଯଦି ଏହି ଧର୍ମଘଟ ହୁଏ, ତେବେ କେତେକ ରାଜ୍ୟରେ କ୍ରମାଗତ 4 ଦିନ ବ୍ୟାଙ୍କ ବନ୍ଦ ରହିବ। କାରଣ 11 ତାରିଖ ଶୁକ୍ରବାର ପଡୁଥିବା ବେଳେ 12 ଓ 13 ଛୁଟି ଦିନ ରହିଛି। 14 ତାରିଖ ଗଣେଶ ଚତୁର୍ଥୀ ଯୋଗୁଁ କେତେକ ରାଜ୍ୟରେ ବ୍ୟାଙ୍କ ଛୁଟି ରହିବ। ସେପଟେ ନଅଟି ବ୍ୟାଙ୍କ କର୍ମଚାରୀ ଏବଂ ଅଫିସର ୟୁନିୟନକୁ ନେଇ ଗଠିତ ୟୁଏଫବିୟୁ ସେପ୍ଟେମ୍ବର 28ରୁ 3 ଦିନିଆ ଧର୍ମଘଟ ପାଇଁ ଚେତାବନୀ ଜାରି କରିଛି। ଏଥିସହିତ ସେପ୍ଟେମ୍ବର 30ରେ ଅର୍ଦ୍ଧବାର୍ଷିକ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏହା ସତ୍ତ୍ୱେ ଯଦି ଦାବି ପୂରଣ ନ ହୁଏ, ତେବେ ଅକ୍ଟୋବର 26ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିବାକୁ ସଂଗଠନ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଖଣି ବିଲ୍କୁ ନେଇ ତେଜିଲା ରାଜନୀତି, ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ନୂଆ ଖଣି ଓ ଖଣି ସଂଶୋଧନ ବିଲ୍ 2026କୁ ନେଇ ଓଡ଼ିଶା ରାଜନୀତି ତେଜିବାରେ ଲାଗିଛି। ବିଲ୍କୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାରେ ଲାଗିଛନ୍ତି ବିରୋଧୀ ଦଳ। ରାଜ୍ୟର ସ୍ୱାର୍ଥ ଏବଂ ରାଜସ୍ୱ କ୍ଷତିକୁ ନେଇ ପ୍ରଶ୍ନ ଉଠାଇବା ସହିତ ସରକାରଙ୍କ ନୀରବତାକୁ ଟାର୍ଗେଟ କରୁଛନ୍ତି ବିରୋଧୀ। ସେପଟେ ସଚେତନ ନାଗରିକ ସଂଗଠନ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଏହି ପ୍ରସଙ୍ଗରେ ସ୍ୱର ଉଠାଇଛନ୍ତି। ନୂଆ ଖଣି ଓ ଖଣିଜ ସଂଶୋଧନ ବିଲ୍ 2026କୁ ନେଇ ରାଜ୍ୟ ସରକାର ଅଡୁଆରେ ଫସି ଯାଇଛନ୍ତି। ସଂସଦରେ ବିଲ୍ ପାରିତ ହୋଇସାରିଥିବାରୁ ଏହାକୁ ସିଧାସଳଖ ବିରୋଧ କରିବା ସରକାରଙ୍କ ପାଇଁ ସହଜ ହେଉନାହିଁ। ଏହାରି ଭିତରେ ରାଜ୍ୟର 20 ସାଂସଦଙ୍କ ନୀରବତାକୁ ମଧ୍ୟ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ। ବିଲ୍ ଲାଗୁ ହେଲେ ଓଡ଼ିଶାର ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହରାଇପାରେ ବୋଲି ବିରୋଧୀ ଦାବି କରିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ରାଜ୍ୟପାଳଙ୍କୁ ଭେଟି ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ୟୁପିଆଇକୁ ପୁରିଲା 10 ବର୍ଷ। 25 ଅଗଷ୍ଟ 2016 ଭାରତର ଆର୍ଥିକ ଇତିହାସରେ ଏକ ବଡ଼ ବିପ୍ଳବର ଆରମ୍ଭ ହୋଇଥିଲା। ଏହି ଦିନ ଆରମ୍ଭ ହୋଇଥିଲା ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍। ଆଜି ୟୁପିଆଇ ସଫଳତାର ସହିତ 10 ବର୍ଷ ପୂରଣ କରିସାରିଛି। ଗୋଟିଏ ସମୟ ଥିଲା ଯେତେବେଳେ ଲୋକମାନେ ନଗଦ ଟଙ୍କା ବା କ୍ୟାସ୍ ବିନା ଘରୁ ବାହାରକୁ ପାଦ ଦେବାକୁ ସଙ୍କୋଚ କରୁଥିଲେ। କିନ୍ତୁ ଆଜି ୟୁପିଆଇ କ୍ୟୁଆର୍ କୋଡ୍ ସବୁଠି ଉପଲବ୍ଧ। ଛୋଟ ଦୋକାନରୁ ବଡ଼ ମଲ୍ ପର୍ଯ୍ୟନ୍ତ ସବୁଠି ୟୁପିଆଇ। ଅର୍ଥ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 10 ଦିନ ମଧ୍ୟରେ ୟୁପିଆଇ ଡିଜିଟାଲ କାରବାରରେ 13,000 ଗୁଣ ବୃଦ୍ଧି ପାଇଛି। ଏହି ବ୍ୟବସ୍ଥା ପ୍ରତ୍ୟେକ ଭାରତୀୟଙ୍କ ଜୀବନରେ ଏକ ଅବିଚ୍ଛେଦ୍ୟ ଅଂଶ ପାଲଟିଥିବା କୁହାଯାଇଛି। ପରବର୍ତ୍ତୀ ଖବର, 4 ମାସରେ କାର୍ଯ୍ୟକାରୀ ହେବ ଧାଡ଼ି ଦର୍ଶନ। ପାଞ୍ଚଟି ରାମ୍ପରେ 50 ଶ୍ରଦ୍ଧାଳୁ ଏକ ଘଣ୍ଟାରେ 8ରୁ 10 ହଜାର ଭକ୍ତ କରିପାରିବେ ଧାଡ଼ି ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସଂଖ୍ୟା ଅହେତୁକ ବୃଦ୍ଧି ପାଉଛି। ଛୁଟି ଦିନରେ ଦର୍ଶନାର୍ଥୀଙ୍କ ସଂଖ୍ୟା ବଢୁଛି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ନିଷ୍ପତ୍ତି ହୋଇଥିଲା ଶ୍ରୀମନ୍ଦିରରେ କେମିତି ଦର୍ଶନ ଶୃଙ୍ଖଳିତ ହେବ। ମନ୍ଦିର ଭିତର ଏବଂ ନାଟମଣ୍ଡପକୁ ଏୟାର କଣ୍ଡିସନ କରିବାକୁ ନିଷ୍ପତ୍ତି ରଖାଯାଇଥିଲା। ବିଭିନ୍ନ ଉଚ୍ଚତାରୁ ଦର୍ଶନ କରିବାକୁ ପ୍ଲାଟଫର୍ମ କରାଯାଇଥିଲା। ବୈଷୟିକ ସମସ୍ୟା ଆସିବାରୁ ଏହାକୁ ଘୁଞ୍ଚା ଯାଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ନେଇ ହୋଇଥିବା ଉଚ୍ଚସ୍ତରୀୟ ବୈଠକ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣକୁ ନେଇ ଆସିଲା ବଡ଼ ଖବର। ଅଗଷ୍ଟ 28ରେ ଆକାଶରେ ଦେଖାଯିବ ଦୁର୍ଲଭ ଦୃଶ୍ୟ। 2026 ମସିହାର ଶେଷ ଚନ୍ଦ୍ରଗ୍ରହଣକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅଗଷ୍ଟ 28 ତାରିଖରେ ଲାଗିବ ଏହି ଚନ୍ଦ୍ରଗ୍ରହଣ। ବିଶେଷ କଥା ହେଉଛି, ଏହି ଦିନ ହିଁ ରକ୍ଷାବନ୍ଧନ ପର୍ବ ପଡୁଛି। ଗୋଖଳୀୟ ଗଣନା ଅନୁସାରେ ଅଗଷ୍ଟ 28ରେ ଘଟିବାକୁ ଥିବା ଏହି ଘଟଣା ଏକ ଗଭୀର ଆଂଶିକ ଚନ୍ଦ୍ରଗ୍ରହଣ। ଏହି ସମୟରେ ଚନ୍ଦ୍ର ପ୍ରାୟ 96% ଅଂଶ ପୃଥିବୀର ଛାୟା ଭିତରକୁ ପ୍ରବେଶ କରିବ। ଭାରତୀୟ ସମୟ ଅନୁସାରେ ଆଂଶିକ ଗ୍ରହଣର ମୁଖ୍ୟ ପର୍ଯ୍ୟାୟ ସକାଳ ପ୍ରାୟ 8ଟା 4 ମିନିଟରୁ ଆରମ୍ଭ ହୋଇ 11ଟା 21 ମିନିଟ ପର୍ଯ୍ୟନ୍ତ ରହିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଚନ୍ଦ୍ରଗ୍ରହଣ ଭାରତରୁ ଦୃଶ୍ୟମାନ ହେବ ନାହିଁ। ଗ୍ରହଣର ମୁଖ୍ୟ ପର୍ଯ୍ୟାୟ ସମୟରେ ଭାରତର ଚନ୍ଦ୍ର କ୍ଷିତିଜ ତଳେ ରହିବ, ତେଣୁ ଭାରତରୁ ଏହାକୁ ସିଧାସଳଖ ଦେଖିବା ଅସମ୍ଭବ ହୋଇଯିବ। ପରବର୍ତ୍ତୀ ଖବର, 7 ବର୍ଷ ପରେ ଭାରତ ଆସିବେ ଚୀନର ରାଷ୍ଟ୍ରପତି, ସାଙ୍ଗରେ ଆସିବେ 400 ଅଧିକାରୀ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ 7 ବର୍ଷ ପରେ ପ୍ରଥମ ଥର ପାଇଁ ଏକ ବଡ଼ ପ୍ରତିନିଧି ମଣ୍ଡଳ ସହ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି। ରଏଟର୍ସର ଏକ ରିପୋର୍ଟ ଅନୁସାରେ ସି ଜିନପିଙ୍ଗ ଆସନ୍ତା ମାସରେ ଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଭାରତ ଆସିବେ।
ସୂତ୍ରକୁ ଉଦ୍ଧୃତ କରି ରଏଟର୍ସ କହିଛି, ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଭାରତ ଚୀନ ସମ୍ପର୍କରେ ସୁଧାରର ସଂକେତ ଦେଉଛି। ବ୍ରିକ୍ସ ଶିଖର ସମ୍ମିଳନୀ ଆସନ୍ତା ସେପ୍ଟେମ୍ବର 12 ଓ 13 ତାରିଖରେ ଭାରତରେ ଆୟୋଜିତ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଯୋଗ ଦେବା ପାଇଁ ସି ଜିନପିଙ୍ଗ ଭାରତ ଗସ୍ତ କରିବେ। ତାଙ୍କ ଗସ୍ତକୁ ଏତେ ଗୁରୁତ୍ୱ ଦିଆଯାଇଛି ଯେ ଶିଖର ସମ୍ମିଳନୀ ଅପେକ୍ଷା ତାଙ୍କ ଗସ୍ତ ହିଁ ଅଧିକ ଚର୍ଚ୍ଚାରେ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଅଫିସରମାନଙ୍କ ପାଇଁ ଆସିଲା ନୂଆ ନିୟମ। ସରକାରୀ ସେବାରେ ବିଳମ୍ବ ହେଲେ ଦରମାରୁ କଟିବ ଟଙ୍କା। ସରକାରୀ ସେବା ଦେବାରେ ବିଳମ୍ବ କଲେ ଏଣିକି ବାବୁଙ୍କୁ ଦେବାକୁ ପଡ଼ିବ ଦଣ୍ଡ। ସାଧାରଣ ଲୋକଙ୍କୁ ସମୟସୀମା ଭିତରେ ସରକାରୀ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ନୂଆ ବ୍ୟବସ୍ଥା। ଓଡ଼ିଶା ଜନସେବା ଅଧିକାର ଆଇନରେ ଲାଗୁ ହୋଇଛି ଅଟୋ ଅପିଲ ସିଷ୍ଟମ। ଏହି ବ୍ୟବସ୍ଥା ଅନୁସାରେ କୌଣସି ସରକାରୀ ସେବା ପାଇଁ ଆବେଦନ କରିବା ପରେ ନିର୍ଦ୍ଧାରିତ 30 ଦିନ ମଧ୍ୟରେ କାମ ନହେଲେ ଅଭିଯୋଗଟି ସ୍ୱୟଂଚାଳିତ ଭାବରେ ଉପରିସ୍ଥ ଅଧିକାରୀଙ୍କ ପାଖକୁ ପଠାଯିବ। ଅର୍ଥାତ୍ ଆବେଦନକାରୀଙ୍କୁ ଅଲଗା ଭାବରେ ଅପିଲ କରିବାର ଆବଶ୍ୟକତା ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ସେବା ଦେବାରେ ବିଳମ୍ବ କଲେ ଦାୟୀ ଅଧିକାରୀଙ୍କ ଦରମାରୁ ଦିନକୁ 250 ଟଙ୍କା ଜୋରିମନା କଟାଯିବ। ଏହି ଜୋରିମନା ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଚାରୋଟି ଔଷଧ ବିକ୍ରି ଉପରେ ଲାଗିଲା କଟକଣା। ଭାରତର ସର୍ବୋଚ୍ଚ ଔଷଧ ନିୟନ୍ତ୍ରକ ଚାରୋଟି ଲୋକପ୍ରିୟ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ ଔଷଧ ବିକ୍ରି ଉପରେ ନିୟନ୍ତ୍ରଣକୁ କଡ଼ାକଡ଼ି କରିଛନ୍ତି। ଏହି ଔଷଧଗୁଡ଼ିକୁ ନିଶାଦ୍ରବ୍ୟ ଭାବେ ବ୍ୟବହାର କରାଯିବା ସମ୍ଭାବନା ନେଇ ବିଶେଷଜ୍ଞ କମିଟି ଚିନ୍ତା ବ୍ୟକ୍ତ କରିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଗେଜେଟ୍ ବିଜ୍ଞପ୍ତିରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଫ୍ଲୁପେଣ୍ଟିକ୍ସୋଲ, ଜୋପିକ୍ଲୋନ୍, ଗାବାପେଣ୍ଟାଇନ୍ ଏବଂ କାରିସୋପ୍ରୋଡେଲ ଔଷଧଗୁଡ଼ିକୁ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆଇନ ପରିଚ୍ଛେଦ H1ରେ ରଖାଯାଇଛି। ଏହି ପରିଚ୍ଛେଦରେ ରହୁଥିବା ଔଷଧଗୁଡ଼ିକ ପାଇଁ ଖୁଚୁରା ଔଷଧ ଦୋକାନୀ ଏବଂ ଔଷଧ ଦୋକାନୀଗୁଡ଼ିକୁ ସେଗୁଡ଼ିକର ବିକ୍ରି ସମ୍ପର୍କିତ ସବିଶେଷ ରେକର୍ଡ ରଖିବାକୁ କୁହାଯାଇଛି। ଏଥିସହିତ ଉକ୍ତ ଔଷଧ ଲେଖାଥିବା ଡାକ୍ତରଙ୍କ ନାମ ଏବଂ ଠିକଣା ଏବଂ କେତେ ପରିମାଣର ଔଷଧ ଯୋଗାଣ ହୋଇଛି, ତାହା ମଧ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ନିୟମ ଅନୁଯାୟୀ ଉକ୍ତ ରେକର୍ଡକୁ 3 ବର୍ଷ ପାଇଁ ସଂରକ୍ଷଣ କରି ରଖିବାକୁ ହେବ ଏବଂ ଯାଞ୍ଚ ବେଳେ କର୍ତ୍ତୃପକ୍ଷଙ୍କୁ ଦେଖାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ବାଲେଶ୍ୱରରେ 19 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଜୁଲାଇ ଅଗଷ୍ଟରେ ସର୍ବାଧିକ 1168 ମିଲିମିଟର ବୃଷ୍ଟିପାତ। ବାଲେଶ୍ୱର ଜିଲ୍ଲାରେ ଚଳିତ ବର୍ଷ ମୌସୁମୀ ଋତୁରେ ଅଭୂତପୂର୍ବ ବୃଷ୍ଟିପାତ ରେକର୍ଡ କରାଯାଇଛି। 2008ରୁ 2026 ମଧ୍ୟରେ ଗତ 19 ବର୍ଷର ଇତିହାସରେ ଜୁଲାଇ ଏବଂ ଅଗଷ୍ଟ ମାସର ସମୁଦାୟ ବୃଷ୍ଟିପାତ ତୁଳନାରେ ଚଳିତ 2026 ବର୍ଷରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବିଶେଷ କଥା ହେଉଛି, ଅଗଷ୍ଟ ମାସ ଶେଷ ହେବା ପୂର୍ବରୁ ଏହି ପରିମାଣ 1168 ମିଲିମିଟରରେ ପହଞ୍ଚି ପୂର୍ବର ସମସ୍ତ ରେକର୍ଡକୁ ପଛରେ ପକାଇ ଦେଇଥିବା କୁହାଯାଉଛି। ଚଳିତ ବର୍ଷ କେବଳ 1 ଜୁଲାଇରୁ 23 ଅଗଷ୍ଟ ମଧ୍ୟରେ 1168 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ଗତ 19 ବର୍ଷ ମଧ୍ୟରେ ସର୍ବୋଚ୍ଚ ଅଟେ। ପରବର୍ତ୍ତୀ ଖବର, ମାନିଗଲେ ସରକାର, ପ୍ରତ୍ୟାହାର ହେଲା ଧାରଣା। ଧାରଣାରୁ ହଟିଲେ ଆଶାୟୀ ଶିକ୍ଷକ ସଂଘ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଥିବା ଅଲ୍ ଓଡ଼ିଶା ଶିକ୍ଷକ ଆଶାୟୀ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଛଅ ଦଫା ଦାବି ନେଇ ଆଶାୟୀମାନେ ଅହୋରାତ୍ର ଧାରଣାରେ ବସିଥିବା ବେଳେ ଆଜି ସରକାରଙ୍କ ସହ ଆଲୋଚନା ପରେ ଧାରଣାରୁ ଉଠିଛନ୍ତି। ସରକାରଙ୍କ ସହ ଆଲୋଚନା ସଫଳ ହେବା ପରେ ସାମୂହିକ ଧାରଣା ପ୍ରତ୍ୟାହାର କରିଛନ୍ତି ଶିକ୍ଷକ ଆଶାୟୀ। ଆଲୋଚନା ସମୟରେ ସେମାନଙ୍କ ଛଅ ଦଫା ଦାବି ନେଇ ସରକାରଙ୍କ ପକ୍ଷରୁ ଆଶ୍ୱାସନା ମିଳିଥିବା ଆଶାୟୀମାନେ କହିଛନ୍ତି। ଆଗାମୀ 4 ମାସ ମଧ୍ୟରେ ଦାବିଗୁଡ଼ିକ ପୂରଣ କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିବା ଦାବି କରିଛନ୍ତି ଶିକ୍ଷକ ଆଶାୟୀ ସଂଘ। ସରକାରଙ୍କ ଆଶ୍ୱାସନା ପରେ ଆନ୍ଦୋଳନରୁ ଓହରିଛନ୍ତି ଆଶାୟୀମାନେ। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଦାବି ପୂରଣ ନହେଲେ ପରବର୍ତ୍ତୀ ପଦକ୍ଷେପ ନେବା ନେଇ ଆଶାୟୀମାନେ ଚେତାବନୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ରଥଭଙ୍ଗା କାର୍ଯ୍ୟ। ଘୋଷଯାତ୍ରା ପରେ ରଥଭଙ୍ଗାର ଏହି ପରମ୍ପରା ଶ୍ରୀକ୍ଷେତ୍ରର ଏକ ନିଆରା ରୀତିନୀତି। ତିନି ରଥର ବିଭିନ୍ନ ଅଂଶକୁ ନିୟମ ଅନୁସାରେ ଖୋଲାଯାଇ ଭଙ୍ଗାଯିବ। ଏହି କାର୍ଯ୍ୟରେ ଶ୍ରୀମନ୍ଦିର ଭୋଇ ସେବକମାନେ ନିୟୋଜିତ ଥିବା ଜଣାପଡ଼ିଛି। ତିନି ରଥର ଭଙ୍ଗା କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ପ୍ରାୟ 10ରୁ 12 ଦିନ ସମୟ ଲାଗିବ ବୋଲି କୁହାଯାଉଛି। ସେପଟେ ରଥଭଙ୍ଗା କାର୍ଯ୍ୟକୁ ଦୃଷ୍ଟିରେ ରଖି ରଥ ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତଙ୍କ ଭିଡ଼ ଏବଂ ସୁରକ୍ଷାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବିଶେଷ ନଜର ରଖାଯାଉଛି। ଘୋଷଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗର କେନ୍ଦ୍ର ପାଲଟିଥିବା ଏହି ତିନି ରଥ ଏବେ ପରମ୍ପରା ଅନୁଯାୟୀ ଭଙ୍ଗାଯାଉଛି। ଆଉ ଏହା ସହ ଧୀରେ ଧୀରେ ଶେଷ ହେଉଛି ଚଳିତ ବର୍ଷର ରଥଯାତ୍ରାର ଆଉ ଏକ ପର୍ବ। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କ ପାଇଁ ବଡ଼ ଅପଡେଟ୍। ଶୀଘ୍ର କରନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଗ୍ୟାସ୍ ସପ୍ଲାଇ। ଘରେ ଏଲପିଜି ଗ୍ୟାସ୍ କନେକ୍ସନ ଥିଲେ ଆପଣଙ୍କ ପାଇଁ ରହିଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମଟି, ଏଲପିଜି ଇକେୱାଇସି କରିବାର ଶେଷ ତାରିଖକୁ ତେଲ କମ୍ପାନୀଗୁଡ଼ିକ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଦ୍ୱିତୀୟଟି ହେଉଛି, ରକ୍ଷାବନ୍ଧନ ପୂର୍ବରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ବଡ଼ ବୃଦ୍ଧି କରାଯାଇ ନାହିଁ। ଅର୍ଥାତ୍ ବର୍ତ୍ତମାନ ପୂର୍ବରୁ ଲାଗୁଥିବା ଦରରେ ହିଁ ସିଲିଣ୍ଡର ମିଳିପାରିବ। ଯଦି ଆପଣ ଏପର୍ଯ୍ୟନ୍ତ ବାୟୋମେଟ୍ରିକ୍ କିମ୍ବା ଇକେୱାଇସି କରିନାହାନ୍ତି, ତେବେ ଚିନ୍ତା କରିବାର ବି ଆବଶ୍ୟକତା ନାହିଁ। ଆଇଓସିଏଲ୍, ଏଚପିସିଏଲ୍ ଏବଂ ବିପିସିଏଲ୍ ଭଳି ସରକାରୀ ତେଲ କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କୁ ଇକେୱାଇସି କରିବା ପାଇଁ ଲଗାତାର ସୂଚନା ପଠାଉଛନ୍ତି। ଏହାର ଶେଷ ତାରିଖ ଅଗଷ୍ଟ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।
ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ବିଧାନସଭା ଅଧିବେଶନ। ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ, ଯାହା ଅକ୍ଟୋବର 3 ତାରିଖ ଯାଏଁ ଚାଲିବ। ଚଳିତ ଥର ହେବାକୁ ଥିବା ମୌସୁମୀ ଅଧିବେଶନରେ ମୋଟ 9ଟି କାର୍ଯ୍ୟ ଦିବସ ରହିଛି। ଗୋଟିଏ ଛୁଟି ଦିନ ଥିବା ବେଳେ 2 ଦିନ ନୋ ମିଟିଂ ଡେ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାୟକମାନଙ୍କୁ ସରକାରଙ୍କ ମହଙ୍ଗା ଭେଟି, ମିଳିବ ନୂଆ ଗାଡ଼ି ସହିତ ଲକ୍ଷେ ଟଙ୍କାର ଭତ୍ତା। ତାମିଲନାଡୁ ବିଧାନସଭା ଇତିହାସରେ ଏକ ନୂଆ ରୋଚକ ଅଧ୍ୟାୟ ଯୋଡ଼ି ହୋଇଛି। ରାଜ୍ୟର ସମସ୍ତ 234 ଜଣ ବିଧାୟକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ଏକ ବଡ଼ ଧରଣର ସରକାରୀ ସୁବିଧା ଘୋଷଣା କରିଛନ୍ତି। ବିଧାନସଭାରେ ନିୟମ 110 ଅଧୀନରେ ବକ୍ତବ୍ୟ ରଖି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ବିଧାୟକଙ୍କୁ ଗୋଟିଏ ଲେଖାଏଁ ନୂଆ ସରକାରୀ କାର ଯୋଗାଇ ଦିଆଯିବ। ଏହା ସହିତ ଗାଡ଼ିର ତେଲ, ମରାମତି ଏବଂ ଡ୍ରାଇଭର ଖର୍ଚ୍ଚ ପାଇଁ ମାସକୁ 75,000 ଟଙ୍କା ଏବଂ ନିଜ ନିର୍ବାଚନ ମଣ୍ଡଳୀ କାର୍ଯ୍ୟ ପରିଚାଳନା କରିବାକୁ ଜଣେ ସହାୟକ ରଖିବା ପାଇଁ ମାସିକ 25,000 ଟଙ୍କା ଦିଆଯିବ। ଅର୍ଥାତ୍ ପ୍ରତ୍ୟେକ ବିଧାୟକଙ୍କୁ ମୋଟ 1 ଲକ୍ଷ ଟଙ୍କାର ମାସିକ ଭତ୍ତା ପ୍ରଦାନ କରିବେ ସରକାର। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ପେଟ୍ରୋଲ ଏବଂ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 100 ଟଙ୍କା 68 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 102 ଟଙ୍କା 12 ପଇସା ଥିବା ବେଳେ ଡିଜେଲର ଦର 95 ଟଙ୍କା 20 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 111 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲର ଲିଟର ପିଛା 97 ଟଙ୍କା 83 ପଇସାରେ କାରବାର କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖଟିଆରେ ବୁହା ହେଲେ ମା ଛୁଆ। ପୁଣି ସାମ୍ନାକୁ ଆସିଛି ଜନନୀ ଯନ୍ତ୍ରଣାର ଚିତ୍ର। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ ପ୍ରସବ ବେଦନାରେ ଛଟପଟ ହେଉଥିବା ଗର୍ଭବତୀଙ୍କୁ ଘରେ ହିଁ ପ୍ରସବ କରିବାକୁ ପଡ଼ିଲା। ପରେ ମା ଏବଂ ନବଜାତ ଶିଶୁଙ୍କୁ ଖଟିଆରେ ପ୍ରାୟ 2 କିଲୋମିଟର ବୋହି ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ ନଗିରା ପଞ୍ଚାୟତ ଅନ୍ତର୍ଗତ ନମଗାଁରୁ ପାହାଡ଼ ଚଢ଼ିଲେ ପଡ଼େଇ ପାଣି ସାହିର ଚିତ୍ର। ଆଧୁନିକ ସ୍ୱାସ୍ଥ୍ୟସେବା ଯୁଗରେ ମଧ୍ୟ ରାସ୍ତା ଅଭାବରୁ ଏଠାକାର ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ପରବର୍ତ୍ତୀ ଖବର, ପୁଣି ବନ୍ୟା ଆଶଙ୍କା, ଫୁଲୁଛି ମହାନଦୀ, ବୈତରଣୀ ଏବଂ ଜଳକା। ତଳିଆ ଅଞ୍ଚଳରେ ପଶିପାରେ ପାଣି, ତେଣୁକରି ହୋଇଯାଆନ୍ତୁ ସାବଧାନ। ହୀରାକୁଦରେ 16ଟି ଗେଟ୍ ଖୋଲିଛି। ମହାନଦୀରେ ପାଣି ଫୁଲୁଛି, ତଳମୁଣ୍ଡରେ ପୁଣି ଛନକା ପଶିଛି। କେବଳ ମହାନଦୀ ନୁହେଁ, ବୈତରଣୀ ଏବଂ ଜଳକା ଆଦିରେ ପୁଣି ବନ୍ୟା ସ୍ଥିତି ଉପୁଜିପାରେ ବୋଲି ଦେଖାଦେଇଛି ଆଶଙ୍କା। ତେବେ ଏହାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଅନ୍ୟପଟେ ସ୍ଥିତିକୁ ସମୀକ୍ଷା କରି ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଛତିଶଗଡ଼ରେ ବର୍ଷା ଯୋଗୁଁ ମହାନଦୀ ଜଳସ୍ତର ବଢ଼ୁଛି। ହୀରାକୁଦରେ ଖୋଲିଅଛି 16ଟି ଗେଟ୍, ଫଳରେ ତଳମୁଣ୍ଡରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ତେବେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। କହିଛନ୍ତି, ମହାନଦୀରେ ଛୋଟ ବନ୍ୟା ଆସିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ମଧ୍ୟାହ୍ନ ଭୋଜନ ଖାଇ 27 ଛାତ୍ରଛାତ୍ରୀ ଅସୁସ୍ଥ, ହସ୍ପିଟାଲରେ ହେଲେ ଭର୍ତ୍ତି। ରାଜସ୍ଥାନର କୋଟା ଜିଲ୍ଲାର ଏକ ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଅତି କମରେ 27 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଖାଦ୍ୟ ଖାଇବାର କିଛି ସମୟ ପରେ ପିଲାମାନେ ବାନ୍ତି, ମୁଣ୍ଡବିନ୍ଧା ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟା ଅଭିଯୋଗ କରିଥିଲେ। ଖବର ଅନୁସାରେ ଅସୁସ୍ଥ ହୋଇଥିବା 10ରୁ 12 ଜଣ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ମେଡିକାଲ କଲେଜକୁ ନିଆଯାଇଥିଲା। ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲରେ ପହଞ୍ଚି ସ୍ଥିତି ଯାଞ୍ଚ କରିବା ସମୟରେ ଆଉ 4 ଜଣ ଛାତ୍ରଛାତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ରୂପ ସିଂ ମୀଣା ଅସୁସ୍ଥ ଛାତ୍ରଛାତ୍ରୀଙ୍କ ଯାଞ୍ଚ ଏବଂ ଚିକିତ୍ସା ପାଇଁ ସରକାରୀ ସ୍କୁଲକୁ ଏକ ମେଡିକାଲ ଟିମ୍ ପଠାଇଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଅସୁସ୍ଥ ପିଲାମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଉଛି ଏବଂ ଡାକ୍ତରଙ୍କ ନଜରରେ ରଖାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟର ନିୟମିତ ଯାଞ୍ଚ କରାଯାଉଥିବା ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କାର୍ଯ୍ୟକ୍ଷମ ହେବ ଚିନି କଳ। ଚିନି ଦର ବଢ଼ିବାକୁ ନେଇ ଯେତେବେଳେ ସାଧାରଣ ଲୋକ ଚିନ୍ତାରେ ଅଛନ୍ତି, ସେତେବେଳେ ଓଡ଼ିଶାରେ ବନ୍ଦ ହୋଇପଡ଼ିଥିବା ଚିନି କଳଗୁଡ଼ିକ କେବେ କାର୍ଯ୍ୟକ୍ଷମ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାରି ଭିତରେ ବନ୍ଦ ପଡ଼ିଥିବା ତିନୋଟି ଚିନି କଳକୁ କାର୍ଯ୍ୟକ୍ଷମ କରିବାକୁ ସରକାର ଯୋଜନା ରଖିଛନ୍ତି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଓଡ଼ିଶାରେ ଚାରୋଟି ଚିନି କଳ ଯଦି ଏକା ସାଙ୍ଗରେ ଚାଲେ, ତାହେଲେ ରାଜ୍ୟବାସୀଙ୍କ ଚାହିଦା ମେଣ୍ଟାଇ ପାରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ମନ୍ତ୍ରୀ। ମାର୍କେଟରେ ନାହିଁ ଆବଶ୍ୟକ ପରିମାଣର ଚିନି, ତେଣୁ ଅହେତୁକ ଭାବେ ବୃଦ୍ଧି ପାଉଛି ଚିନିର ଦର, ଯାହାକୁ ନେଇ ଚିନ୍ତାରେ ସାଧାରଣ ଲୋକେ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଠା ଦୋକାନରେ କଡ଼ା ଚଢ଼ାଉ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଅପମିଶ୍ରିତ ପାଇଁ ଯାଞ୍ଚକୁ ଜୋରଦାର କରିଛି ସ୍ୱାସ୍ଥ୍ୟ ବିଭାଗ। Food safety on wheel van ଜରିଆରେ ବିଭିନ୍ନ ମିଠା ଦୋକାନରେ ଅଚାନକ ଚଢ଼ାଉ ମାରିଥିଲା ଟିମ୍। ବିକ୍ରି ହୋଇଥିବା ଶତାଧିକ ମିଠା ଦୋକାନ ଉପରେ ବଡ଼ ରେଡ୍ ମାରିଛି ବିଭାଗ। ରେଡ୍ ପଡୁଥିବାକୁ ଦେଖି ମିଠା ଦୋକାନୀ ତାଲା ପକାଇ ଛୁ ମାରୁଛନ୍ତି। ମିଠା ଦୋକାନୀ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଗ୍ରାହକଙ୍କୁ କିପରି ଶୁଦ୍ଧ ଜିନିଷ ଯୋଗାଯିବ, ସେ ନେଇ ଆରମ୍ଭ ହୋଇଛି ମନ୍ଥନ।